ଅଗ୍ନିକାଣ୍ଡରେ ଜଳିଗଲା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ବାଲିମୁଣ୍ଡୁଳି ଗ୍ରାମରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସେହି ଗ୍ରାମର ରବୀନ୍ଦ୍ର ସୋରେନଙ୍କ ଘରେ ସମସ୍ତେ ବିଲକୁ ଚାଷ କାର୍ଯ୍ୟ କରିବା ପାଇଁ ଯାଇଥିବା ବେଳେ ଅଗ୍ନିକାଣ୍ଡ ହୋଇଛି। ଚାହୁଁ ଚାହୁଁ ନିଆଁ ଘରର ବିଭିନ୍ନ ଅଂଶକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭାବେ ଜଳି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡ ଦେଖି ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ ଆସବାବପତ୍ର, ଘରୋଇ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଫଳରେ ରବୀନ୍ଦ୍ର ସୋରେନଙ୍କ ପରିବାର ଉପରେ ଆର୍ଥିକ ସଙ୍କଟ ଦେଖାଦେଇଛି। ସବୁକିଛି ହରାଇ ଏବେ ଅସହାୟ ଅବସ୍ଥାରେ ପରିବାର। ଅଗ୍ନିକାଣ୍ଡରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପରିବାର ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି।
ଜଳଧର ନାୟକ, ଗ୍ରାମ ବାଲିମଣ୍ଡଳୀ। ମୁଁ ତ ଜାଣିନି, ମୁଁ ଜଷ୍ଟ ଏଇ ହଳ ଚାଲିଥିଲା, ହଳରେ ମୋତେ ଫୋନ୍ କଲା ଯେ ଏରକମ ତାଙ୍କ ଘର ନିଆଁ ଲାଗିଯାଇଛି। ଆଉ ମୁଁ ଆସି ଦେଖିଲା ବେଳକୁ ତ ଜଳି ଯାଇଛି, କାଗଜପତ୍ର କିଛି ବାହାର ହେଲା, ଆଉ କିଛି କାଢ଼ି ହେଲାନି, ଆଉ ସବୁ ନଷ୍ଟ ହେଇଯାଇଛି।
ଧାନ ଚାଉଳ ସବୁ ଯାହା ଥିଲା?
ସବୁ ନଷ୍ଟ, ଧାନ ଚାଉଳ ପଇସା ପତ୍ର ଯାହା ରଖିଥିଲେ ଟୋଟାଲ ନଷ୍ଟ ହେଇଛି। ଆଉ ନିହାତି ଗରିବ ଲୋକ, ଅଭାବୀ ନୁହେଁ, ନିହାତି ଗରିବ ଲୋକ, ଯିଏକି ଦାନା ଗଣ୍ଡେ ମାନେ ପାଇବା ପାଇଁ ବହୁତ କଷ୍ଟ। ଆଉ ତାକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ। ଆଉ ହଁ, ଫାୟାର ଟିମ୍ ତ ଫୋନ୍ କରାଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଯେହେତୁ
ହେଇଗଲାଣି ଘଣ୍ଟେ ପରେ ହେଇଗଲାଣି, ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏବେ ଫୋନ୍ କରିଥିଲି, କହିଲେ ଅଘିରାପଦାରେ ଅଛନ୍ତି ବୋଲି। ଆସିଲେ ଯାହା ଜଣା।
କେମିତି ଚଳିବ ନିହାତି?
ନିହାତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନ ମିଳିଲେ ସେ ଲୋକ ଚଳିପାରିବନି। ଏତେ ପରିସ୍ଥିତି ତାର ଖରାପ। ଗୋଟେ ଛୋଟିଆ ଘର ଦେଖନ୍ତୁ, ଚାଳ ଘର, ଏ ଚାଳ ଘର ଟୋଟାଲ କିଛି ନାହିଁ। ତା ଲୁଗାପଟା କତୁରୁ ଆରମ୍ଭ କରିକି ତା ଧାନ ଚାଉଳ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
କେମିତି ଲାଗିଲା ବୋଲି ଭାବୁଛନ୍ତି?
ମୁଁ ତ ଜାଣିନି କେମିତି ଲାଗିଲା। କହୁଛନ୍ତି ତ କରେଣ୍ଟରୁ ନିଆଁ ଲାଗିଛି ବୋଲି, କିନ୍ତୁ ମୁଁ ଜାଣିନି ନା, ମୁଁ ଥିନିନି ସେ ଜାଗାରେ ଯେତେବେଳେ ନିଆଁ ଲାଗିଲା। ଆଉ ଆସି ତ ଆମେ ଏଇ ଲିଭଉଛୁ, ସୁବିଧା ଏଠି ତ ନାହିଁ। ବିଲରୁ ପାଣି ଆଣିକି ଲିଭେଇବା ପାଇଁ ହେଲା। ଆଉ ମାନେ କିଛି ପ୍ରକାର ଏଠି ସୁବିଧା ନାହିଁ, କାରଣ ଟ୍ୟୁବ୍ ରହିଲାଣି ଦୁରିଆର, ପାଖରେ ପାଖାପାଖି ପାଣି ନାହିଁ। ଏ ତଳେ ଯେଉଁ ବିଲ ଥିଲା, ସେ ବିଲରୁ ପାଣି ଆଣିକି ତାକୁ ଲିଭା ହେଲା।
ସୁମି ସୋରେନ।
କୋଉଠି ଘର?
ବାଲମୁଣ୍ଡ। ପଡ଼ିଗଲା ଭାଇ, ମୁଁ ବି ଜାଣିନି।
କଣ କଣ ନଷ୍ଟ ହେଇଛି?
ସବୁ ଖାତା ପତ୍ର, ଲୁଗା ଫୁଟା, ଚାଉଳ, ଧାନ ସବୁ ନଷ୍ଟ ହେଇଯାଇଛି। ମୋର କିଛି ନାହିଁ।
କିଏ ଦେଖିଲା କି?
କିଏ ଦେଖିଲା, ସେ ଗାଁର ଗାଁ ଲୋକ ଗୁଡା ଥିଲା, ସେମାନେ ଦେଖିକି ମତେ ଡାକିଲା। ତାପରେ ଏଇ ନିଭେଲା, ଗାଁ ଲୋକ ନେଇଥିଲା।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।